Jay Jagannath, welcome to my channel KP Tutorial. ଆଜି ଆମେ ଦେଖନ୍ତୁ ଡିସ୍କସନ୍ କରିବା କିଛି ପ୍ରିଭିୟସ୍ ଇୟର୍ର କ୍ୱେଶ୍ଚେନ୍, ଯେଉଁଟାକି ଆମର ସ୍କୋୟାର ରୁଟ୍ ଏବଂ କ୍ୟୁବ୍ ରୁଟ୍ରୁ ଚାପ୍ଟରରୁ ଆସିଛି। ଦେଖନ୍ତୁ, ଆପଣମାନଙ୍କ ଯେଉଁ କ୍ୱେଶ୍ଚେନ୍ ଯେଉଁ କରିବେ, ଆପଣ କ୍ୱେଶ୍ଚେନ୍ଟା କେମିତି, କ୍ୱେଶ୍ଚେନ୍ଟାକୁ ଦେଖିଲେ ଜାଣିବେ କେମିତି ଯେ ମୁଁ ଏଇ ମଡ଼େଲଟା ଆପ୍ଲାଏ କରିବି, ଠିକ୍ ଅଛି, ଏଇ ଫର୍ମୁଲାଟା ମୁଁ ଆପ୍ଲାଏ କରିବି, କିମ୍ବା ଆପଣ କ୍ୱେଶ୍ଚେନ୍ଟାକୁ କେଉଁ ଭଳିଆ ସଲ୍ଭ କରିବେ, କେଉଁ ଆପ୍ରୋଚରେ ଆପଣମାନେ ସବୁ ସଲ୍ଭ କରିବେ, ମୁଁ ଆଜି ସେଇ ଆପ୍ରୋଚଟା ଶିଖିବା ପାଇଁ ଯିବି। ଦେଖନ୍ତୁ, ଏକ୍ଜାମ୍ ପାଖେଇ ଆସିଲାଣି, ଆମେ ତ ସେସବୁ ଆପ୍ରୋଚଟାକୁ ଶିଖିବା ପାଇଁ ପଡ଼ିବ। ଯେମିତି ଆପଣମାନେ କ୍ୱେଶ୍ଚେନ୍ଟା ଦେଖିଦେଲେ ସାଙ୍ଗେ ସାଙ୍ଗେ ଜାଣିନେବେ ଯେ ହଁ, ଏଇଟା ଏଇ ଟାଇପ୍ରେ ସଲ୍ଭ ହେବ। ଠିକ୍ ଅଛି, ଆସନ୍ତୁ ଯିବା କେମିତି ଆମେ ଶିଖିବା। ଗୋଟେ ବାଇ ବିଟ୍ ବାଇ ବିଟ୍ ସବୁ ଟୋଟାଲ୍ ମୁଁ କ୍ଲିୟର୍ ଶିଖେଇବି, ଫାଷ୍ଟରୁ ଲାଷ୍ଟ ଯାଏ ପାଇଁ। ଦେଖନ୍ତୁ, ପ୍ରତ୍ୟେକ କ୍ୱେଶ୍ଚେନ୍ଟି ଅଲଗା ଅଲଗା ଟାଇପ୍ରେ ସଲ୍ଭ ହେଉଛି, ସେଥିପାଇଁ ମୁଁ ସବୁଯାକ ଅଲଗା ଅଲଗା ଟାଇପ୍ର କ୍ୱେଶ୍ଚେନ୍ ନେଇକି ଆସିଛି ଆପଣମାନଙ୍କ ପାଖକୁ। ଆଉ ସଲ୍ଭ କରିବା ଆଗରୁ ସେମ୍ କଥା ଆପଣମାନଙ୍କୁ କ'ଣ କହିବି ଯେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ଲାଇକ୍ କରନ୍ତୁ। ଆସନ୍ତୁ ଦେଖିବା କେମିତି ସଲ୍ଭ କରିବା। ଦେଖନ୍ତୁ, ଏଇ ଟାଇପ୍ର ଯେତେବେଳେ କ୍ୱେଶ୍ଚେନ୍ ପଡ଼ିଥିବ, ସବୁବେଳେ ମନେ ରଖିବେ ଯେ ଏଇ ଟାଇପ୍ର କ୍ୱେଶ୍ଚେନ୍ଟାକୁ କେମିତି ସଲ୍ଭ ହେବ ନା, ଭିତରେ ଯେଉଁ ରୁଟ୍ ଓଭର ଭିତରେ ଯେଉଁ ଅଛି, ସପୋଜ ଗୋଟେ ସଂଖ୍ୟା ଅଛି, ରୁଟ୍ ଓଭର ଭିତରେ କେତେ ଅଛି ନା 18 ଅଛି। ଠିକ୍ ଅଛି, ଏଇ 18ଟା ନିଶ୍ଚିନ୍ତ ଦେଖିବେ ଗୋଟେ ଯେଉଁ ମଲ୍ଟିପ୍ଲାଏ କରିବେ। ଦେଖନ୍ତୁ, ଏଇ 18ଟା କେମିତି ଲେଖିବି ନା 9 ଗୁଣନ 2 କରିବି। ତାମାନେ କ'ଣ? ଦେଖ, ଏଇ କ୍ୱେଶ୍ଚେନ୍ଟା ଦେଖିବେ ଯେଉଁ ଦେଇଥିବ, ରୁଟ୍ ଓଭର ଭିତରେ ଯେଉଁ ସଂଖ୍ୟା ବି ଦେଇଥିବ, ରୁଟ୍ ଓଭର ଭିତରେ ଯେଉଁ ସଂଖ୍ୟା ବି ଦେଇଥିବ, ସେଇଟା ଦେଖିବେ ଗୋଟେ ପରଫେକ୍ଟ ସ୍କୋୟାରରେ ମଲ୍ଟିପ୍ଲାଏ ହେଇକି ରହିଥିବ। ଗୋଟେ କ'ଣ କହିଲେ ଜାଣିଲେ ଆମେ, ପରଫେକ୍ଟ ସ୍କୋୟାରରେ ଗୋଟେ ସ୍କୋୟାର ନମ୍ବରରେ ଗୋଟେ ମଲ୍ଟିପ୍ଲାଏ ହେଇକି ରହିଥିବ ନା ପରଫେକ୍ଟ ସ୍କୋୟାର କୁହାଯାଏ। ନା 4କୁ ଆମେ ଗୋଟେ ପରଫେକ୍ଟ ସ୍କୋୟାର କହିବା, 9 ଗୋଟେ ପରଫେକ୍ଟ ସ୍କୋୟାର କହିବା, 16 ଗୋଟେ ପରଫେକ୍ଟ ସ୍କୋୟାର କହିବା। ନା କାହିଁକି ନା 4ଟାକୁ କ'ଣ ନା 2ର ସ୍କୋୟାର, 3ଟା କେତେ ନା 3ର ସ୍କୋୟାର ହେଉଛି, 16ଟା କେତେ ନା 4ର ସ୍କୋୟାର ହେଉଛି। ଏ ଯେଉଁ 2, 3, 4 ଏସବୁ ଯେହେତୁ ମୋର ଗୋଟେ ଗୋଟେ ସ୍କୋୟାର ନମ୍ବର ମିଳିଯାଉଛି, ତ ସେଥିପାଇଁ କ'ଣ ଆସିବ ନା 4ଟା ଗୋଟେ ପରଫେକ୍ଟ ସ୍କୋୟାର ହେଇଯିବ। ଠିକ୍ ଅଛି, ତ ଆମେ ଦେଖନ୍ତୁ ଏଇ 18ଟାକୁ କ'ଣ କରିବା ନା 18ଟା କ'ଣ ଆସିଲା ନା 9 ଇଣ୍ଟୁ 3 ହେଇଗଲା। ଠିକ୍ ଅଛି, ତ ଦେଖିବେ ଯେକୌଣସି କ୍ୱେଶ୍ଚିନ୍ ଦେଖନ୍ତୁ, ଏଇଠି ଦେଖନ୍ତୁ କ'ଣ ଅଛି ନା 32 ଅଛି। 32ଟାକୁ ମୁଁ କ'ଣ ଲେଖିପାରିବି ନା 16 ଗୁଣନ 2 ଲେଖିପାରିବି। ଠିକ୍ ଅଛି, ତ ଏଇଟା କ'ଣ ହେଇଯିବ ନା 4ର ସ୍କୋୟାର ହେଇଯିବ। କାହିଁକି? ତାପରେ ଆମେ ବୁଝିବା ଯେ ପରଫେକ୍ଟ ସ୍କୋୟାର କାହିଁକି ଦେଉଛି। ଦେଖନ୍ତୁ, ରୁଟ୍ ଓଭର ଦେଇଛି। ଠିକ୍ ଅଛି, ତ ଏଇ ପରଫେକ୍ଟ ସ୍କୋୟାର ମାନେ ଯଦି ମୁଁ 4ର ସ୍କୋୟାର କରିଦେବି ତ ରୁଟ୍ ଓଭର ଫିଟିଯିବ ନା ନାହିଁ? ତ 2 ସବୁବେଳେ ମନେ ରଖିଥିବ, ସ୍କୋୟାର ସହିତ ରୁଟ୍ ଓଭର କ୍ୟାନସଲ୍ ହେଇଯାଏ। ସ୍କୋୟାର ସହିତ ରୁଟ୍ ଓଭର କ୍ୟାନସଲ୍ ହେଇଯାଏ। କାହିଁକି କ୍ୟାନସଲ୍ ହେଇଯାଏ? ଦେଖ ନା, ରୁଟ୍ ଏକ୍ସର ସ୍କୋୟାର ଯଦି ଆମେ ଜାଣିବା ତାହେଲେ କ'ଣ ଲେଖିବା? ଦେଖନ୍ତୁ, ରୁଟ୍ ଓଭର ସ୍କୋୟାରକୁ ଆମେ କ'ଣ ଲେଖିପାରିବା ନା ମୋତେ କ'ଣ କୁହନ୍ତୁ ଆଗେ ଫାଷ୍ଟ କୁହନ୍ତୁ, root over of x, root over of x is equal to ମୁଁ କ'ଣ ଲେଖିପାରିବି ରେ ନା root over x is equal to କ'ଣ ଲେଖିପାରିବି ନା ଏକ୍ସର ପାୱାର ହାଫ୍, ଏକ୍ସର ପାୱାର ହାଫ୍। ଯଦି ଏଇଟା ସ୍କୋୟାର ଯେଉଁ ଦେଇଦେଇଛି, ତ କ'ଣ ଏଇଟା ହେଇଯିବ ନା ଏକ୍ସର ପାୱାର ରୁଟ୍ ଓଭରଟାକୁ ଯଦି ଫିଟେଇ ଦେବି, ଉଠେଇଦେବି, କ'ଣ ଲେଖିପାରିବି ନା ହାଫ୍ ଲେଖିଦେବି। ବ୍ରାକେଟ୍ ଦେଲି, ସ୍କୋୟାର ଅଛି, ସ୍କୋୟାର ଦେଲି ନା ନାଇଁ? ତ is equal to କ'ଣ ହେଇଗଲା ନା x into half into 2 ହେଇଗଲା, କ୍ୟାନସଲ୍ ହେଇଗଲା, କ'ଣ ହେଲା? ରୁଟ୍ ଏକ୍ସ ହେଇଗଲା। ସବୁବେଳେ ପାଇଁ ମନେ ରଖିଥିବ, ଏଇ କ'ଣ ଆସିବ ଏଇଟାକୁ ଦେଖନ୍ତୁ, ରୁଟ୍ ଓଭର ଦେଇଛି, ଏଠି ସ୍କୋୟାର ଦେଇଛି, ତାମାନେ ଏଇ ରୁଟ୍ ଓଭର ଆଉ ସ୍କୋୟାର କ୍ୟାନସଲ୍ ହେଇଯିବ। ତ କ'ଣ ଆସିବ ନା 4 ଆସିଯିବ। ସେଥିପାଇଁ ଦେଖିଥିବେ ଏଇସବୁ କ୍ୱେଶ୍ଚେନ୍ରେ କ'ଣ ଆସିଲା ନା ଗୋଟେ ପରଫେକ୍ଟ ସ୍କୋୟାର 100% ଦେଇଥିବ ଏକ୍ଜାମ୍ରେ। ତ ଏଇଟାକୁ ଆପଣ ମାନେ ସବୁବେଳେ କନଭର୍ଟ କରିବେ, ଯେଉଁ ରୁଟ୍ ଓଭର ଭିତରେ ଯେଉଁ ନମ୍ବର ସବୁ ଦେଇଛି, ରୁଟ୍ ଓଭର ଭିତରେ ଯେଉଁ ନମ୍ବର ସବୁ ଦେଇଛି, ତାକୁ ଗୋଟେ perfect square into something, into ଯାହା ବି ତୁମକୁ ମିଳିବ, ସେଇ ଆପ୍ରୋଚ୍ ତୁମେ ସବୁବେଳେ କନଭର୍ସନ୍ କରିବ। ଦେଖା ଆସନ୍ତୁ କେମିତି କରିବା କ୍ୱେଶ୍ଚନ୍ଟା ସଲ୍ଭ। ଦେଖନ୍ତୁ, ଏବେ ଆସନ୍ତୁ ସଲ୍ଭ କରିବା କେମିତି ନା କ'ଣ ଦେଇଦେଲା କ୍ୱେଶ୍ଚନ୍ରେ ନା 4 ଦେଇଦେଲା, 4 ଲେଖିଦେଲି। ଠିକ୍ ଅଛି, ତାପରେ କ'ଣ ନା ରୁଟ୍ ଓଭର ଦେଲା। ରୁଟ୍ ଓଭରକୁ ଆମେ କେମିତି କରିବା ନା ଗୋଟେ ପରଫେକ୍ଟ ଇଣ୍ଟୁ ପରଫେକ୍ଟ ସ୍କୋୟାରରେ ଯେଉଁଟା ନମ୍ବର ଥିବ ତା ସହିତ ମଲ୍ଟିପ୍ଲାଏ। 18ଟା କ'ଣ ଲେଖିପାରିବି ନା 9 ଗୁଣନ 2 ଲେଖିପାରିବି। ତ 9 ଗୋଟେ କ'ଣ ଆସିଲା? ଆମେ ସ୍କୋୟାର ଗୋଟେ କନଭର୍ଟ କରିପାରିବା, 3ର ସ୍କୋୟାର 9 ହେଇଯାଉଛି, ତ ସେଥିପାଇଁ 9 ଇଣ୍ଟୁ 2 ହେଇଗଲା। ତାପରେ ପ୍ଲସ୍ ଅଛି, ପ୍ଲସ୍ ଦେଇଦେଲେ। ତାପରେ ଦେଖନ୍ତୁ, ଏଇଟା 7 ରୁଟ୍ 32 ଅଛି, ତ ମୁଁ କ'ଣ ଲେଖିଲି ନା 7 ଯାହା ଅଛି 7 ଲେଖିଦେଲି। ନା ରୁଟ୍ ଓଭର ଅଫ୍ କ'ଣ ଦେଲା ନା 32 ଦେଲା। 32ଟା କ'ଣ ଲେଖିପାରିବି ରେ ନା 16 ଗୁଣନ 2 ଲେଖିପାରିବି। ତାପରେ କ'ଣ ଦେଇଛି ନା ମାଇନସ୍ ଦେଲା, ମାଇନସ୍ ରଖିଦେଲି, 2 ଅଛି, 2 ଲେଖିଦେଲି। ତାକୁ ରୁଟ୍ ଓଭର 50, ରୁଟ୍ ଓଭର 50 କ'ଣ ଲେଖିପାରିବି ନା 25 ଗୁଣନ 2। 25ଟା କ'ଣ ନା 5ର ସ୍କୋୟାର। ତ କ'ଣ ଆସିଲା ଲେଖିପାରିବି ଏଇଟା 25 ଗୁଣନ 2। ତାପରେ ଦେଖନ୍ତୁ, ଏସବୁ କେତେଟା ଷ୍ଟେପ୍ ଆପଣ ଏକ୍ଜାମ୍ରେ ହଟାଇ ଦେବେ, ସେସବୁ ମୁଁ ସଲ୍ୟୁସନ୍ କରିସାରିଲା ପରେ କହିଦେବି। ତ ଦେଖନ୍ତୁ, ଏଇଟା କ'ଣ ହେଇଯିବ ନା 4 ଇଣ୍ଟୁ ରୁଟ୍ 9ଟା କ'ଣ ହେଇଯିବ ରେ? ରୁଟ୍ 9ଟା 3ର ସ୍କୋୟାର ନା ନାହିଁ?
3ର ସ୍କୋୟାର। ମୋତେ ଆଉ ଗୋଟେ କଥା କୁହନ୍ତୁ, ରୁଟ୍ ଓଭର ଯଦି ଏକ୍ସ ୱାଇ ଥିବ ତ ମୁଁ ଏଇଟା କ'ଣ ଲେଖିପାରିବି ନା root over of x into root over of y ଲେଖିବି। ଇଣ୍ଡିଭିଜୁଆଲ୍ ଆପଣ ରୁଟ୍ ଓଭର କରିଦେଇ ପାରିବେ। ତ ଏଇଟା କ'ଣ ଲେଖିପାରିବି ମୁଁ ନା 9ଟାକୁ କ'ଣ ଆସିଲା? 3ର ସ୍କୋୟାର ହେଇଗଲା, ଇଣ୍ଟୁ 2ଟାକୁ ଏବେ ଅଲଗା କରିଦେବି। ଠିକ୍ ଅଛି, ଯେମିତି ଆମେ ରୁଟ୍ ଏକ୍ସ ଆଉ ରୁଟ୍ ୱାଇକୁ ଆମେ କନଭର୍ସନ୍ କଲେ। ପ୍ଲସ୍ ଥିଲା, ପ୍ଲସ୍ ଦେଇଦେଲି। ସେଭେନ୍ ସେମ୍ଲି କ'ଣ ଆସିବ ନା ଏଇଟା କ'ଣ ହେଇଯିବ ନା ଫୋର୍, 16ଟା କ'ଣ ଲେଖିବି ନା 4ର ସ୍କୋୟାର ଇଣ୍ଟୁ ରୁଟ୍ ଟୁ ଅଛି, ରୁଟ୍ ଟୁ ଲେଖିଦେଲି, ତାର ମାଇନସ୍ ଦେଇଦେଲି। ତ ଏଇଟା ବି କେମିତି ଲେଖିବି? Two into root over of କେତେ ଆସିଗଲା ନା 25। 25ଟା କାହାର ସ୍କୋୟାର ନା 5ର ସ୍କୋୟାର ଇଣ୍ଟୁ ରୁଟ୍ ଟୁ। ଏବେ ମୋତେ କୁହନ୍ତୁ, 3 ସ୍କୋୟାର ହେଲେ କ୍ୟାନସଲ୍ ହେଇଯାଉଛି ନା ନାହିଁ? କ୍ୟାନସଲ୍ ହେଇଯାଉଛି। ତ 4 3 କେତେ ଆସିଗଲା? 12 ରୁଟ୍ ଟୁ ପ୍ଲସ୍, ତାପରେ ଏଇଟା କ'ଣ ଆସିଲା? ଏଇଟା ବି ଏଇଟା କଟ୍ କ୍ୟାନସଲ୍ ହେଇଗଲା। ତ ଏଇଟା କ'ଣ 7 ଇଣ୍ଟୁ 4, 7 ଇଣ୍ଟୁ 4 ହେଇଗଲା, ତ 28 ହେଇଗଲା। 28 ରୁଟ୍ ଟୁ ମାଇନସ୍ ଟୁ, ଦୁଇ ଏଠି ଏମିତି କ୍ୟାନସଲ୍ ହେଇଗଲା, ଦୁଇ ପଞ୍ଚା 10, 10 ରୁଟ୍ ଟୁ। ଠିକ୍ ଅଛି। ତାହେଲେ ମୋତେ କୁହନ୍ତୁ କ'ଣ କମନ୍ ଆସିବ ରେ? ରୁଟ୍ ଟୁ କମନ୍ ଆସିଯିବ ନା କମନ୍ ଆସିଯିବନି? ତ ରୁଟ୍ ଟୁଟା କମନ୍ ନେଇଗଲେ, ତାପରେ କ'ଣ ଆସିଗଲା ନା 12 ପ୍ଲସ୍ 28 ମାଇନସ୍ 10। ତ କେତେ ଆସିବ କୁହନ୍ତୁ? ଦେଖନ୍ତୁ, 12ରୁ 10 ମାଇନସ୍ କଲେ କେତେ ଆସିବ? 2 ଆସିବ। 2 ଆଉ 28 30 ଆସିଯିବ। ତ 30 ରୁଟ୍ ଟୁ ଆନ୍ସର୍। ଦେଖନ୍ତୁ, ଏଇଟା ତ ଆପଣ ଏମିତି ସଲ୍ଭ କରିବେ, କିନ୍ତୁ ଏକ୍ଜାମ୍ରେ ଆମକୁ କ'ଣ କରିବ ନା କିଛି ଟାଇମ୍ ଆମକୁ ବଞ୍ଚାଇବା ପାଇଁ ପଡ଼ିବ। ତ ସେଥିପାଇଁ କ'ଣ କରିବେ? ଦେଖନ୍ତୁ, ଏଇ ଷ୍ଟେପ୍ଟାକୁ ଆପଣ ଓମିଟ୍ କରିବେ, ଏଇ ଷ୍ଟେପ୍ ଦୁଇଟାକୁ ଆପଣ କ୍ୟାନସଲ୍ କରିଦେବେ। ଠିକ୍ ଅଛି। ଦେଖନ୍ତୁ, ଆସନ୍ତୁ ଏକ୍ଜାମ୍ରେ କେଉଁ ଆପ୍ରୋଚରେ କରିବା। ଦେଖନ୍ତୁ, ଏଇ କ୍ୱେଶ୍ଚନକୁ ଏକ୍ଜାମ୍ରେ କେମିତି କରିବେ ନା ଦେଖନ୍ତୁ, ଆମକୁ ଟାଇମ୍ ବଞ୍ଚାଇବାର ଅଛି। ତ ଏଇଟା କ'ଣ କରିଦେବେ ନା 4 ଅଛି ଏଠି, ଦେଖନ୍ତୁ 3, 9ଟା କାହାର ସ୍କୋୟାରରେ, ସରି, 9ର ରୁଟ୍ ଓଭର କେତେ ନା 3। ତ 4 ଇଣ୍ଟୁ 3 ଡାଇରେକ୍ଟ ଲେଖିବେ 12 ରୁଟ୍ ଟୁ, ପ୍ଲସ୍କୁ ପ୍ଲସ୍ ଦେଲେ 7 ଇଣ୍ଟୁ 16, 16ଟା କାହାର ନା 4ର, 16ଟା, 16ର ରୁଟ୍ ଓଭର କେତେ ନା 4। ତ 7 ଚଉ କେତେ ହେଇଗଲା ନା 28 ରୁଟ୍ ଟୁ ମାଇନସ୍ ଏଇଟା କେମିତି ହେଇଯିବ ସେମିତି 10 ରୁଟ୍ ଟୁ। ତାପରେ କ'ଣ ଲେଖିବ? ଡାଇରେକ୍ଟ ଆନ୍ସର୍ କେତେ ଆସିବ ନା 30 ରୁଟ୍ ଟୁ। ପାଇଗଲେ ନା ନାହିଁ କୁହନ୍ତୁ? ଆସନ୍ତୁ ଯିବା ନେକ୍ସଟ କ୍ୱେଶ୍ଚନକୁ ସଲ୍ଭ କରିବା। ଆପଣ ଆପ୍ରୋଚ୍ ଦେଖନ୍ତୁ, ଏଇସବୁ କ୍ୱେଶ୍ଚନ୍ ଯଦି ଦେଇଥିବ ମନେ ରଖିଥିବେ ଆପଣ ଏଇଭଳିଆ ହିଁ ଏକ୍ଜାମ୍ରେ ସଲ୍ୟୁସନ୍ ହେବ। ଠିକ୍ ଅଛି, ଗୋଟେ ପରଫେକ୍ଟ ନମ୍ବରରେ ହିଁ ମଲ୍ଟିପ୍ଲାଏ ହେବ ସମଥିଙ୍ଗ। ଦେଖନ୍ତୁ, ସବୁଥିରେ ମୁଁ 9 ପାଇଗଲି, ଏଠି 16 ପାଇଗଲି, ଏଠି ମୋର 25 ପାଇଗଲି। ଠିକ୍ ଅଛି, ଆସନ୍ତୁ ଯିବା ନେକ୍ସଟ କ୍ୱେଶ୍ଚନ୍ କରିବା। ଦେଖନ୍ତୁ, ଏଇ କ୍ୱେଶ୍ଚନଟା କେମିତି ସଲ୍ଭ କରିବା। ଠିକ୍ ଅଛି, ଆମେ ଫାର୍ଷ୍ଟ ଶିଖିବା ଯେ କେଉଁ ଆପ୍ରୋଚରେ ସଲ୍ଭ କରିବା। ଦେଖନ୍ତୁ, ଏଇଠି କ୍ୱେଶ୍ଚନରେ କ'ଣ ଏକ୍ସ ମାଗିଛି ଆମ ଏକ୍ସଟା ମାଗିଛି ମାନେ କ'ଣ ମୋତେ କ'ଣ ଦେଖ, ଏଇଟାକୁ ମୁଁ ଏଇ ପାର୍ଟଟାକୁ କେମିତି ଦେଖ ଭାଙ୍ଗିବି। ଦେଖ ନା root x by root over of 3136। ମୋତେ ମାଗିଛି କେତେରେ ନା ଏକ୍ସ ମାଗିଛି। ମାଗିଛି କେତେ ନା ଏକ୍ସ ମାଗିଛି। ଯଦି ଏକ୍ସ ମାଗିଛି, ଏଠି ମୋର କେତେ ଦେଇଛି ନା ରୁଟ୍ ଏକ୍ସ ଅଛି। ଫାର୍ଷ୍ଟ କ'ଣ କରିବି ନା ରୁଟ୍ ଏକ୍ସଟାକୁ ଫ୍ରି କରିକି ମୁଁ ଏକ୍ସକୁ ଆଣିବି। ରୁଟ୍ ଏକ୍ସଟା ଫ୍ରି ହେବ କେମିତି ନା ମୁଁ ରୁଟ୍ ଏକ୍ସରେ ଯଦି ମୁଁ ପାୱାର ସ୍କୋୟାର କରିବି, ତାହେଲେ ଏଇଟା କ'ଣ ହେଇଯିବ ନା ରୁଟ୍ ଓଭର ରୁଟ୍ ଓଭର କଟିକି ଏକ୍ସ ଆସିବ ନା ନାହିଁ? ତ ଫାର୍ଷ୍ଟ ଆମର ଚିନ୍ତାଧାରା କ'ଣ ଆସିବ? ଯଦି ରୁଟ୍ ଓଭର ଦେଇଛି, ରୁଟ୍ ଓଭର ଦେଇଛି, ମୋତେ ମାଗିଛି କ'ଣ ନା ଭିତରେ ମୋର ଏକ୍ସଟା ମାଗିଛି। ଏକ୍ସଟା କେଉଁଠୁ ଅଛି ନା ଏକ୍ସ ରୁଟ୍ ଓଭର ଭିତରେ ଏକ୍ସଟା ଅଛି। ଯେହେତୁ ରୁଟ୍ ଓଭର ଭିତରେ ଏକ୍ସଟା ଅଛି, ତ ମୁଁ କ'ଣ କରିବି ନା ଏକ୍ସଟାକୁ ରୁଟ୍ ଓଭରକୁ ଫ୍ରି କରିମି। ରୁଟ୍ ଓଭରକୁ ଫ୍ରି ହେବ କେମିତି ନା ରୁଟ୍ ଓଭରଟା କେବଳ ମାତ୍ର ଫ୍ରି ହେବାର ଗୋଟେ ମାତ୍ର କାରଣ ତାକୁ ସ୍କୋୟାର କରିବାର ଅଛି। ତା ମାନେ ନାହିଁ, ଯଦି ମୋତେ କୁହ ଏଇ ନମ୍ବରରେ ଯଦି କ'ଣ କରିବି ନା ଯଦି ମୁଁ ଗୋଟେ ପଟେ ସ୍କୋୟାର କରିବି, ଏଠି ଯଦି ମୁଁ ସ୍କୋୟାର କରିଦେଲି, ତାହେଲେ ମୋତେ କୁହ ରାଇଟ୍ ହ୍ୟାଣ୍ଡ ସାଇଡ଼୍ରେ ବି ସ୍କୋୟାର ହେବ ନା ହେବନି? କାହିଁକିନା ଯଦି x is equal to y ଦେବ, ତାହେଲେ ସବୁବେଳେ ମନେ ରଖିଥିବ x square is equal to y square ମଧ୍ୟ ହେବ। ଯଦି x is equal to y ହେଉଛି, x square is equal to y square ହେବ, x cube is equal to y cube ବି ହେବ, x by two is equal to y by two ବି ହେବ। ତାମାନେ କ'ଣ, ମୁଁ ଲେଫ୍ଟ ହ୍ୟାଣ୍ଡ ସାଇଡ଼୍ରେ ଯଦି ମୁଁ 2 ହରଣ କରିବି, ତାହେଲେ କ'ଣ ରାଇଟ୍ ହ୍ୟାଣ୍ଡ ସାଇଡ଼୍ରେ ମୋତେ 2 ହରଣ କରିବା ପାଇଁ ପଡ଼ିବ। ତାମାନେ କ'ଣ ଆସିବ? ଏଇ ରୁଟ୍ ଓଭରକୁ ହଟାଇବା ପାଇଁ ହେଲେ ଆମକୁ କ'ଣ କରିବା ପାଇଁ ପଡ଼ିବ ନା ଆର ସ୍କୋୟାର କରତେ ପଡ଼ିବ। ଯଦି ଆମେ ଲେଫ୍ଟ ହ୍ୟାଣ୍ଡ ସାଇଡ଼୍ରେ ସ୍କୋୟାର କରିବେ, ତ ରାଇଟ୍ ହ୍ୟାଣ୍ଡ ସାଇଡ଼୍ରେ ବି ମଧ୍ୟ ସ୍କୋୟାର କରିବା ପାଇଁ ପଡ଼ିବ। ଠିକ୍ ଅଛି। ତ ଏଇସବୁ କ୍ୱେଶ୍ଚନ୍ ଯଦି ଦେଇଥିବ, ଗୋଟେ ପଟେ କ'ଣ ଦେଇଥିବ ଦେଖନ୍ତୁ, ଗୋଟେ ପଟେ କ'ଣ ଦେଇଛି ନା ଏଠି କିଛି ଦେଇନି। ଗୋଟେ ପଟେ ଦେଇଛି କ'ଣ ନା ଏଠି ରୁଟ୍ ଓଭର ନାହିଁ। ଯଦି ରୁଟ୍ ଓଭର ନାହିଁ, ତାହେଲେ ଗୋଟେ ପଟେ ଯଦି ରୁଟ୍ ଓଭର ଦେଇଥିବ, ତାହେଲେ ଏଇଟା 100% ଆପଣ ସ୍କୋୟାର ହେବ ହିଁ ହେବ।
ବୁଝିପାରିଲେ ନାହିଁ? ଏଇ ଆପ୍ରୋଚରେ ହିଁ ଆପଣମାନେ ସଲ୍ଭ କରିବେ। ଆପଣ ଆଜିର ଟୋଟାଲ୍ କ୍ଲାସ୍ ଆମେ ଆପ୍ରୋଚଟା ଶିଖିବା, କେଉଁ ଆପ୍ରୋଚରେ ସଲ୍ଭ କରିବା। ଏଇସବୁ ଜିନିଷ ପ୍ରିଭିୟସ୍ ଇୟର୍ କ୍ୱେଶ୍ଚନ୍, ସବୁ ପ୍ରିଭିୟସ୍ ଇୟର୍ କ୍ୱେଶ୍ଚନ୍ ହିଁ ଆମେ କରୁଛନ୍ତି। ଆସନ୍ତୁ ଏବେ ସଲ୍ଭ କେମିତି କରିବା ଦେଖିବା। ତ ଆମେ କ'ଣ କରିବା ନା ଲେଫ୍ଟ ହ୍ୟାଣ୍ଡ ସାଇଡ଼୍ରେ ସ୍କୋୟାର କରିଦେବା, ଠିକ୍ ଅଛି ନା ନାହିଁ? ତ ଏଇଟାକୁ ଯଦି ଆମେ ଏଠି ସ୍କୋୟାର କରିଦେଲେ କ'ଣ ଆସିଯିବ ନା root over of x by 3136ର square କରିଦେଲେ, ଠିକ୍ ଅଛି। ତ is equal to କ'ଣ ଆସିବ? ଏପଟେ ବି ସ୍କୋୟାର ହେଇଯିବ ନା ହେଇଯିବନି? 1/2ରେ ମଧ୍ୟ ସ୍କୋୟାର ହେଇଯିବ, କାହିଁକିନା ଲେଫ୍ଟ ହ୍ୟାଣ୍ଡ ସାଇଡ଼୍ରେ ଯାହା ବି କରିବେ, ରାଇଟ୍ ହ୍ୟାଣ୍ଡ ସାଇଡ଼୍ରେ ଆମକୁ ସେୟା ସେମ୍ କରତେ ହିଁ ପଡ଼ିବ। ତାପରେ ଦେଖନ୍ତୁ, ଏଇଟା କ'ଣ ଆସିବ ନା ରୁଟ୍ ଓଭରଟା କ'ଣ ଆସିବ? ସବୁବେଳେ କହିଥିଲି ନା ସ୍କୋୟାରଟା କ୍ୟାନସଲ୍ ହେଇଯାଏ। ତ ରହିଗଲା କେତେରେ ନା x by 3136 is equal to କେତେ ହେଇଗଲା ନା 1/4। ଏବେ ଆପଣ ଏକ୍ସ ପାଇପାରିବେ ନା ପାଇପାରିବେନି କୁହନ୍ତୁ? ଆପଣ ଦେଖନ୍ତୁ, ଏବେ ମଲ୍ଟିପ୍ଲାଏ କରନ୍ତି କରିଦେବେ ନା କ୍ରସ୍ ମଲ୍ଟିପ୍ଲାଏ କରିଦେବେ। ଦେଖନ୍ତୁ, ଏଇଟାକୁ ଇଜ୍ ଇକ୍ୱାଲ୍ ଟୁ ଯଦି ଥିବ, ଏଇଟାକୁ ଆ ସାଙ୍ଗରେ ମଲ୍ଟିପ୍ଲାଏ କରିଦେବେ, ଏଇଟାକୁ ଆ ସାଙ୍ଗରେ ମଲ୍ଟିପ୍ଲାଏ କରିଦେବେ, ଠିକ୍ ଅଛି। ତ ମୋର କ'ଣ ପାଇଗଲି ରେ ମୁଁ is equal to କ'ଣ ପାଇଗଲି ନା 4 ଇଣ୍ଟୁ ଏକ୍ସ ହେଇଗଲା। 4x is equal to କ'ଣ ମିଳିଗଲା ମୋତେ ନା 1 into 3136। 1 into 3136 is equal to କେତେ ଆସିଗଲା ନା 3136। ବର୍ତ୍ତମାନ ମୋତେ କେଉଁ ଏକ୍ସ ବାହାରି ପାରିବ ନା ବାହାରି ପାରିବନି? ଏକ୍ସ is equal to କ'ଣ ହେଇଯିବ ନା 3136 divide by କେତେ ଆସିଗଲା ନା 4 ଆସିଗଲା। କ୍ୟାନସଲ୍ କରିଦିଅନ୍ତୁ। 36 ଅଛି ମାନେ କ'ଣ ଆସିବ? ଲାଷ୍ଟ ଦୁଇଟା ନମ୍ବର 36 ଅଛି ମାନେ 4ରେ କ୍ୟାନସଲ୍ ହେବ। ତ କ'ଣ ଆସିଗଲା? 4 ସତା 28, ଆଉ ରହିଲା 3, 33, 4 ଅଷ୍ଟା 32, 4 ଚଉ 16। ତ କ'ଣ ଆସିଗଲା ମୋର? ଏକ୍ସ is equal to କେତେ ପାଇଗଲା ନା 784। ମୋତେ କୁହନ୍ତୁ, ଏଇଟା ପ୍ରିଭିୟସ୍ ଇୟର୍ରେ କ୍ୱେଶ୍ଚିନ୍ରେ ପଡ଼ିଥିଲା, ଆପଣଙ୍କୁ ସହଜ ଲାଗୁଛି ନା ନାହିଁ? 100% ଏଥିରେ ଆପଣ ଠିକ୍ କରିପାରିବେ ନା କରିପାରିବେନି? ସେଥିପାଇଁ କ'ଣ ମ୍ୟାଥମେଟିକ୍ସଟା କ'ଣ ଧ୍ୟାନ ଦେଇକି ଟିକେ ଦେଖନ୍ତୁ, ସବୁ ଯାକ ସଲ୍ଭ ହେଇଯିବ। ମ୍ୟାଥମେଟିକ୍ସରେ ଦେଖନ୍ତୁ, ସବୁ ଆପଣ ଏକ୍ଜାମ୍ ଦେଇକି ଆସିବେ, ଘରେ ଦେଖିଥିବେ ଏଇଟା ଆସୁଥିଲା, ଆପଣ ଭାବିବେ କାହିଁକି ଭୁଲ ହେଇଗଲା ନା ଆପଣଙ୍କ ଆପ୍ରୋଚଟା କେଉଁ ଆପ୍ରୋଚରେ ଆପ୍ଲାଏ କରିବେ, କେଉଁ ମଡ଼େଲଟାକୁ ଚିହ୍ନିବା, କେଉଁ ଆପ୍ରୋଚ୍ ଆପଣ ସଲ୍ୟୁସନ୍ କରିବେ, ସେଇଟା ହିଁ ମ୍ୟାଥମେଟିକ୍ସର ଇମ୍ପୋର୍ଟାଣ୍ଟ, ଠିକ୍ ଅଛି ନାହିଁ? ମ୍ୟାଥମେଟିକ୍ସ ଆପଣମାନେ ନିଶ୍ଚିତ ଜାଣିଛନ୍ତି, ନିଶ୍ଚିତ ସଲ୍ଭ କରିଦେବେ, କିନ୍ତୁ ସେହି ମୁହୂର୍ତ୍ତରେ ୱିଦିନ୍ ଆପଣ କ'ଣ କରିବେ ନା ୱିଦିନ୍ 2 ମିନିଟ୍ରେ କି 1 ମିନିଟ୍ରେ, 2 ମିନିଟ୍ 1 ମିନିଟ୍ରେ ତ ଆପଣ କେଉଁ ଆପ୍ରୋଚରେ ଆପ୍ଲାଏ କରିକି ସଲ୍ଭ କଲେ ଆପଣ କମ୍ ସମୟରେ ସଲ୍ଭ ହେଇଯିବ, କିମ୍ବା କୌଣସି ଗୋଟେ ଜିନିଷଟାକୁ ଆମେ କେମିତି ସଲ୍ଭ କରିବା, ସେଇ ଜିନିଷଟା ହିଁ ଇମ୍ପୋର୍ଟାଣ୍ଟ। ସେ ମୋର ଆଜି ଲକ୍ଷ୍ୟ କ'ଣ, ଏଇ ଭିଡ଼ିଓରେ ଆପଣମାନଙ୍କୁ ସେଇ ଆପ୍ରୋଚ୍ ସବୁ ଶିଖାଇବା ପାଇଁ ମୁଁ ଚେଷ୍ଟା କରୁଛି ଯେ ଏକ୍ଜାମ୍ରେ କେମିତି ଆପଣ କେଉଁ ଆପ୍ରୋଚରେ ସଲ୍ଭ କରିବେ। ଆସନ୍ତୁ ଯିବା ନେକ୍ସଟ କ୍ୱେଶ୍ଚନ୍ କରିବା। ଦେଖନ୍ତୁ, ଏଇ ଗୋଟେ କ୍ୱେଶ୍ଚନ୍ ଦେଖନ୍ତୁ। ଆପଣ ଦେଖନ୍ତୁ, ରୁଟ୍ ଓଭର ଭିତରେ ସଂଖ୍ୟା ଦେଇଛି, ତା ରୁଟ୍ ଓଭର କାଢ଼ିବା ପାଇଁ ଦେଇଛି। ତ କ'ଣ କରିବା ଆମେ? ଯଦି ଆଇଡ଼ିଆ ନଥିବ ତ ଆମେ କ'ଣ କରିଦେବା ନା root over of 88 by 882 divide by root over 1922 କରିଦେବା। ଆର ଆମେ ସର୍ଟ ଟ୍ରିକ୍ ପକେଇକି ବାହାର କରିବା ପାଇଁ ଚେଷ୍ଟା କରିବା, ଆର ଆମେ ସର୍ଟ ଟ୍ରିକ୍ କରିବା ପାଇଁ ବାହାର କରିବା ପାଇଁ ଚେଷ୍ଟା କରିବା, ଆନ୍ସର୍ ଭୁଲ ହେଇଯିବ। ଦେଖନ୍ତୁ, ଏଇଟା କ'ଣ ଆସିବ ନା ସବୁବେଳେ ଦେଖିଥିବେ, ଏଇଟା ଯଦି ରୁଟ୍ ଓଭର ଭିତରେ ଯଦି ଦୁଇଟା ହରରେ କିଛି ବଡ଼ ନମ୍ବର ଦେଇଥିବ, ଲବରେ କିଛି ଛୋଟ ନମ୍ବର ଦେଇ ବଡ଼ ନମ୍ବର ଦେଇଥିବ, ତ ଏଇ ଦୁଇଟା କ୍ୟାନସଲ୍ ହେବେ ହିଁ ହେବେ। 100%, 100% ଦୁଇ ଜଣ କ୍ୟାନସଲ୍ ହେବେ, ଯେକୌଣସି ଗୋଟେ ନମ୍ବରରେ କ୍ୟାନସଲ୍ ହେବେ। ଦେଖନ୍ତୁ କାହିଁକି, ଦେଖନ୍ତୁ ଆଉ ଗୋଟେ ବି ଦେଖନ୍ତୁ, ଆପଣ ଦେଇଛି କ'ଣ ସଂଖ୍ୟାଟା ନା 882। 882ରେ ଦେଖନ୍ତୁ, 882ର କୌଣସି ଗୋଟେ ପରଫେକ୍ଟ ସ୍କୋୟାର ନୁହେଁ, ଆର ରୁଟ୍ ଓଭର ଆମକୁ ବାହାରିବ ନାହିଁ। କାହିଁକି ବାହାରିବନି? ଦେଖ, ଲେଫ୍ଟ ହ୍ୟାଣ୍ଡ ସାଇଡ଼୍ରେ ୟୁନିଟ୍ ଡିଜିଟ୍ କେତେ ଦେଇଛି? 2 ଦେଇଛି। କୌଣସି ବି ସ୍କୋୟାର ଭ୍ୟାଲୁରେ ୟୁନିଟ୍ ଭ୍ୟାଲୁ କ'ଣ 2 ଆସିବ ନାହିଁ। ଦେଖନ୍ତୁ, 1ର ସ୍କୋୟାର is equal to କେତେ ଦେଇଛି ନା 1, 2ର ସ୍କୋୟାର 4, 3ର ସ୍କୋୟାର କେତେ ନା 9, 4ର ସ୍କୋୟାର କେତେ ନା 16, 5ର ସ୍କୋୟାର କେତେ ନା 25, 6ର ସ୍କୋୟାର କେତେ 36, 7ର ସ୍କୋୟାର କେତେ 49, 8ର ସ୍କୋୟାର କେତେ 64, 9ର ସ୍କୋୟାର କେତେ 81। ମୋତେ କୁହନ୍ତୁ, ଏଇ ଯେଉଁ ନମ୍ବର ପାଇଗଲେ ଆମେ 1ରୁ 9 ନମ୍ବର ଭିତରେ କାହାର ବି ୟୁନିଟ୍ ଡିଜିଟ୍, କାହାର ବି ୟୁନିଟ୍ ଡିଜିଟ୍, ୟୁନିଟ୍ ଡିଜିଟ୍ କାହାକୁ କହିବା ନା ଯେଉଁ ନମ୍ବରର ଲାଷ୍ଟରେ ଯେଉଁ ନମ୍ବରଟା ଅଛି। ମୋତେ କୁହନ୍ତୁ, କାହାର ଗୋଟେ 2 ଅଛି କିରେ? 2 ନାହିଁ। ତ ଦେଖନ୍ତୁ, ସବୁ କୌଣସି ନମ୍ବରରେ 2 ନାହିଁ। ଯଦି ଯେକୌଣସି ନମ୍ବରରେ 2 ନାହିଁ, ତ ଆପଣ 100% ସିଓର ହେଇଯିବେ ତ ଏଇଟା କ'ଣ ରୁଟ୍ ଓଭର ବାହାରି ପାରିବ ନାହିଁ, ଗୋଟେ ପରଫେକ୍ଟ ନମ୍ବରଟେ ବାହାରି ପାରିବ ନାହିଁ। ଏଇଟା ପରଫେକ୍ଟ ସ୍କୋୟାର କାହାର କେଉଁ ନମ୍ବରରେ ବି ପରଫେକ୍ଟ ସ୍କୋୟାରଟା ମୋର 8 8 ନୁହଁ, 882 ନୁହେଁ। କୌଣସି ନମ୍ବରରେ ବି ପରଫେକ୍ଟ ସ୍କୋୟାରଟା 882 ନୁହେଁ। ତ ଏଇଟା କ'ଣ ଆସିବ? ଆମେ ପରଫେକ୍ଟ ସ୍କୋୟାରକୁ ଗୋଟେ କନଭର୍ସନ୍ କରିବା ପାଇଁ ପଡ଼ିବ। କେମିତି କନଭର୍ସନ୍ କରିବେ ନା ଅଟୋମେଟିକ୍ ଦେଖନ୍ତୁ, ଗୋଟେ ନମ୍ବରରେ କ୍ୟାନସଲ୍ କରିଦିଅନ୍ତୁ, ସେଇଟା ଗୋଟେ କ'ଣ ବାହାରି ପଡ଼ିବ, ରୁଟ୍ ଓଭର ତା'ର ଇଜିଲି ବାହାରି ପଡ଼ିବ। ତ ଦେଖନ୍ତୁ, ଆମେ କେମିତି ସଲ୍ଭ କରିବା ଦେଖିବା ଆସନ୍ତୁ।
ଦେଖନ୍ତୁ, ଏଇସବୁ ଜିନିଷ ଯେଉଁ ଆପ୍ରୋଚ୍ ସବୁ ଅଛି, ଏଇଟା ସବୁ ନିଜେ ଶିଖିବା ପାଇଁ ପଡ଼େ। ତ ମୁଁ କ'ଣ ଚାହୁଁଛି, ଆପଣମାନଙ୍କୁ ଯେମିତି ଶିଖିବା ପାଇଁ, ଯେମିତି ସହଜରେ ଆପଣ ଶିଖିପାରିବେ, ସେଇଟା ମୋର ଚେଷ୍ଟା। ଦେଖନ୍ତୁ, ଆପଣ କେଉଁଥିରେ କଟିଯିବ କୁହନ୍ତୁ? ଦୁଇରେ କଟିଯିବ ନା କଟିଯିବନି? ଏଇଟା ଦୁଇରେ କାଟିଦେଲେ କ'ଣ ପାଇଗଲେ ନା ଟୁ ଦୁଇ ଚଉ ଆଠ, ଦୁଇ ଚଉ ଆଠ, ଦୁଇ କେ ଦୁଇ। ଏଇଟା କେତେ ଆସିବ? ସେଇ ଦୁଇରେ କଟିବ। ଦୁଇ ନୂଆ 18, ଦୁଇ ନୂଆ 18, 212, ଦୁଇ କେ ଦୁଇ। ତ ନମ୍ବରଟା କ'ଣ ଆସିଗଲା ଆମର? ରୁଟ୍ ଓଭର୍ ଅଫ୍ କ'ଣ ପାଇଗଲେ ନା 441 ଡିଭାଇଡ଼ ବାଇ କ'ଣ ପାଇଗଲେ? 961। ଏବେ ମୋତେ କୁହନ୍ତୁ, ଆର ରୁଟ୍ ଓଭର୍ ବାହାରି ପାରିବ ନା ବାହାରି ପାରିବନି? ରୁଟ୍ ଓଭର୍ ବାହାରି ପାରିବ ନା ବାହାରି ପାରିବନି? ବାହାରିଯିବ। କେମିତି ନା ରୁଟ୍ ଓଭର୍ 441ର କେତେରେ ନା 21। କେମିତି ଜାଣିଲେ? ସର୍ଟ ଟ୍ରିକ୍ ମେଥଡ଼। ଆପଣ ଯଦି ବି ଜାଣିନାହାନ୍ତି 21ର ସ୍କୋୟାର ହେଉଛି 441, ଆପଣ ସର୍ଟ ଟ୍ରିକ୍ ମେଥଡ଼ ଦେଖନ୍ତୁ କେମିତି ସଲ୍ଭ କରିଛି। ତଥାପି ଦେଖନ୍ତୁ, କହିଦେଉଛି ନା 441 ଅଛି ମାନେ ୱାନ୍, ଲାଷ୍ଟ ନମ୍ବର ୱାନ୍ ଅଛି। ତାମାନେ ଏଇଟା କାହାର ରୁଟ୍ ଓଭର୍ ହେଇପାରିବ? ଗୋଟେ ୱାନ୍ର ହେଇଥାଇପାରିବ, ଆଉ ଗୋଟେ କାହାର ନା ନଅର ହେଇପାରିବ। ତାପରେ ଆସିଲା ଏଇ ଦୁଇଟା ନମ୍ବରକୁ କ୍ୟାନସଲ୍ କରିଦେଲେ, ଲାଷ୍ଟକୁ କ'ଣ ରହିଲା ନା ଫୋର୍ ରହିଲା। ଫୋର୍ ରହିଲା ମାନେ କେଉଁ ପରଫେକ୍ଟ ସ୍କୋୟାରର, କେଉଁ ନମ୍ବରର ସ୍କୋୟାରଟା ହେଉଛି ଫୋର୍ ନା ଟୁର? 21 ହେବ ନା 29 ହେବ ନା ତିନିର କ'ଣ ଆସିଲା? ଦୁଇର ପରବର୍ତ୍ତୀ ସଂଖ୍ୟା ସହିତ ମଲ୍ଟିପ୍ଲାଏ କରିଦେବ। 2 ଇଣ୍ଟୁ 3 is equal to 6 ହେଇଗଲା। ଏସବୁ ଜିନିଷ ତ ଯେହେତୁ ଆମର ଏଇଟା ଛୋଟ ଅଛି, ତ ମୁଁ ଛୋଟ ନମ୍ବରଟାକୁ ନେଇଯିବି। ଚାରିଟା ମୋର ଛଅଟା ଛୋଟ ଅଛି, ମୁଁ ଛୋଟ ନମ୍ବରଟା ନେଇଗଲି। ଯଦି ଏସବୁ ଜିନିଷ ଜାଣିନାହାନ୍ତି, ତାହେଲେ ଯାଇକି ଦେଖନ୍ତୁ ମୋର ସର୍ଟ ଟ୍ରିକ୍। ଦେଖନ୍ତୁ, ମୁଁ ସେଇଟା ପ୍ଲେ ଲିଷ୍ଟରେ କରିଦେଇଛି। ସ୍କୋୟାର ରୁଟ୍ ଏବଂ କ୍ୟୁବ୍ ରୁଟ୍ ପ୍ଲେ ଲିଷ୍ଟଟା ବନେଇଛି। ସ୍କୋୟାର ରୁଟ୍ ଏବଂ କ୍ୟୁବ୍ ରୁଟ୍ର ସର୍ଟ ଟ୍ରିକ୍ ଆପଣ ଦେଖିଦେବେ। ସର୍ଟ ଟ୍ରିକ୍ ଲେଖାଯାଇଥିବ କାହାର ନା ଯେକୌଣସି ଗୋଟେ ରୁଟ୍ ଓଭରର ସର୍ଟ ଟ୍ରିକ୍ ଏମିତି କେମିତି କାଢ଼ନ୍ତି, ଏସବୁ ଜିନିଷ ଆପଣ ଇଜିଲି ଜାଣିନେବେ। ସେଇଟା କ'ଣ 2 ସେକେଣ୍ଡରେ ବହୁତ ସହଜ ମେଥଡ଼ରେ। ଆପଣ ଏବେ ଯେଉଁ କହିଦେଉଛି ଜଲ୍ଦି ଜଲ୍ଦି, ତ ଆପଣଙ୍କୁ କଷ୍ଟ ଲାଗୁଥିବ। ସେଇ ଭିଡ଼ିଓ ଯାଇକି ଦେଖନ୍ତୁ, within 2 second, 5 second, within 5 second ଧରନ୍ତୁ, 5 ସେକେଣ୍ଡରେ ଆପଣ ତାକୁ ସଲ୍ଭ କରିବେ। ଠିକ୍ ଅଛି ନା ନାହିଁ? ଆସନ୍ତୁ ଯିବା, ଆର କେତେ ଆସିଯିବ ଆନ୍ସର୍ଟା। ଦେଖନ୍ତୁ, 441ଟା କାହାର ରୁଟ୍ ଓଭର୍ କେତେ ଆସିଗଲେ? 21 ଆସିଯିବ। 961ରେ କେତେ ଆସିବ ନା 31 ଆସିବ। ଯଦି 961ରେ ଆପଣ ଜାଣିପାରୁନାହାନ୍ତି 31 କେମିତି ଆସିଲା, ତ ଯାଇକି ସେ ଭିଡ଼ିଓଟା ଦେଖନ୍ତୁ। 5 ସେକେଣ୍ଡରେ ଆପଣ ଆର ଆନ୍ସର୍ ଜାଣିପାରିବେ। ଯେତେ ବଡ଼ ନମ୍ବର ହେଉଛି ହଉ, 5 ସେକେଣ୍ଡରେ ଜାଣିପାରିବେ। ତ କ'ଣ ଆସିବ ଆନ୍ସର୍? ଆସିଗଲା ଆମର 21 ବାଇ 31 ହେଉଛି ମୋର ଆନ୍ସର୍। ଆସନ୍ତୁ ଯିବା ନେକ୍ସଟ କ୍ୱେଶ୍ଚନ୍କୁ। ଦେଖନ୍ତୁ, ଏଇ କ୍ୱେଶ୍ଚନ୍ଟା କେମିତି ସଲ୍ଭ କରିବା। ତ ଏଠି ଦେଖନ୍ତୁ, ଗୋଟେ ପରଫେକ୍ଟ 144 ଆମେ ଜାଣିନେଇଛନ୍ତି କ'ଣ ନା ଗୋଟେ 12ର 144 ରୁଟ୍ ଓଭର୍ କେତେ ନା 12। ତ ଏଇଟାକୁ କେବେ କ୍ୟାନସଲ୍ କରିବେନି। ଦେଖିଦେବେ, ଯଦି ରୁଟ୍ ଓଭରଟା ମୋର ସେମ୍ ନମ୍ବର ଗୋଟେ ଆସିଯାଉଛି, 144 ଦେଇଛି, 144ର ରୁଟ୍ ଓଭର୍ ଆମର ବାହାରି ଯାଉଛି, ତ ଆପଣ କ'ଣ କରିବେ? ଆଖି ବୁଜିକି ଆଉ ଆକୁ କ୍ୟାନସଲ୍ ଫ୍ୟାନସଲ୍ ଜମାରୁ କରିବେନି। ପ୍ରିଭିୟସ୍ କ୍ୱେଶ୍ଚନରେ କ୍ୟାନସଲ୍ କଲି, ଏଇଟାରେ କ୍ୟାନସଲ୍ କଲୁନି। କାହିଁକି କ୍ୟାନସଲ୍ କଲୁନି, ଆପଣମାନେ ଜାଣିପାରିଥିବେ। ତ କ'ଣ ଆସିଲା? 144ରେ କେତେ ଆସିଗଲା? ରୁଟ୍ ଓଭର୍ 12 ଆସିଗଲା। 576 ରୁଟ୍ ଓଭର୍ କେତେରେ ନା 24। ଇଣ୍ଟୁ କରିଛି, ଇଣ୍ଟୁ ଅଛି। ଏଠି ଦେଖନ୍ତୁ, ମାଇନସ୍ ଅଛି। ଏଠି କ'ଣ ଅଛି ନା ମାଇନସ୍ ଅଛି। ତ ମାଇନସ୍ ଦେଲି, ମାଇନସ୍ 16 ଡିଭାଇଡ଼େଡ଼ ବାଇ ଏଠି କ'ଣ ଦେଇଛି ରେ? 64। 64 ରୁଟ୍ ଓଭର୍ କେତେ? 8। ଠିକ୍ ଅଛି। ତ ଏଇଟା କ୍ୟାନସଲ୍ କରିଦିଅନ୍ତୁ। ଏଇଟା କେତେ ହେଇଗଲା? 8 ଦୁଣେ 16 ହେଇଗଲା। ତ ଏଇଟା କ'ଣ ଆସିଲା? 2 2 ଏଠି କଟିଗଲା, 12 ହେଇଗଲା। ପୁଣି 12 12 କ୍ୟାନସଲ୍ ହେଇଗଲା। ତ ଏଠି ରହିଲା 1, ଏଠି ରହିଲା କେତେ? -1। ତ ଆନ୍ସର୍ କେତେ ଆସିଯିବ? -1 ହେଉଛି ମୋର ଆନ୍ସର୍। ସହଜ ଲାଗୁଛି ନା ନାହିଁ କୁହନ୍ତୁ? ଏସବୁ କ୍ୱେଶ୍ଚନ୍ ଏକ୍ଜାମ୍ରେ ଆସିଥିଲା, ଏଇଭଳିଆ କ୍ୱେଶ୍ଚନ୍ ହିଁ ଆସୁଛି। ଆପଣ ବ୍ୟସ୍ତ ହେବେନି। ସବୁ ଯାକ ଏକ୍ଜାମ୍ ମୋ ଟାର୍ଗେଟ୍ ଫୁଲ୍ ମାର୍କ। ଏକ୍ଜାମ୍ ମ୍ୟାଥମେଟିକ୍ସରେ କେମିତି ଆପଣ ଫୁଲ୍ ମାର୍କ ପାଇପାରିବେ, ମ୍ୟାଥମେଟିକ୍ସରେ ମୋର ଟାର୍ଗେଟ୍ ହେଉଛି ଆପଣମାନଙ୍କୁ ଫୁଲ୍ ମାର୍କ ଆଣିବା ପାଇଁ ଚେଷ୍ଟା କରିବି। ଠିକ୍ ଅଛି। ଆଉ ସମସ୍ତେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ। ଆସନ୍ତୁ ଯିବା ନେକ୍ସଟ କ୍ୱେଶ୍ଚନ୍କୁ। ଦେଖନ୍ତୁ, ଏଇଭଳିଆ କ୍ୱେଶ୍ଚନ୍ କ'ଣ କେମିତି ସଲ୍ଭ କରିବା। ଦେଖନ୍ତୁ, ଏଇଟ୍ର ପାୱାର 2/3 ଦେଇଛି। ଏଇଟ୍ର ପାୱାର କେତେ ଦେଇଛି ରେ ନା 2/3 ଦେଇଛି। ଯଦି ଏଇଟ୍ର ପାୱାର 2/3 ସବୁବେଳେ ନେଇଥିବ, ଦେଖିଥିବ, ସବୁବେଳେ କ'ଣ କରିବେ ନା କାହାର ପାୱାର ଦେଇଛି ନା ଏଇଟ୍ର ପାୱାର ଦେଇଛି। ସବୁବେଳେ କ'ଣ କରିବେ ନା ଏଇଟ୍କୁ ଗୋଟେ ସ୍କୋୟାରରେ କନଭର୍ଟ କରିବ ନା ନଚେତ କ୍ୟୁବରେ କନଭର୍ସନ୍ କରିବ। ତ ସ୍କୋୟାର ତ ଏଇଟ୍ ତ କାହାର ସ୍କୋୟାର ଆସୁନି, କିନ୍ତୁ କ'ଣ ଆସିଲା? ଏଇଟା କ'ଣ ଟୁର କ୍ୟୁବ୍ ଆସୁଛି ନା ନାହିଁ? ଯଦି ଏଇଭଳିଆ ଏଇଠି 16 ଦେଇଥାନ୍ତା, ତ ଏଇଟା କ'ଣ ଲେଖିପାରିଥାନ୍ତେ ନା ଫୋର୍ର ସ୍କୋୟାର ଲେଖିପାରିଥାନ୍ତେ। ସବୁବେଳେ ମନେ ରଖିଥିବ, ଏଇଭଳିଆ କ୍ୱେଶ୍ଚନ୍ ଯଦି ଦେଇଥିବ, ସେଇଟା ସ୍କୋୟାର ନହେଲେ କ୍ୟୁବ୍ରେ କନଭର୍ଟ କରିବ। କେମିତି ଆମେ ଜାଣିବା ଯେ କେଉଁଟା ସ୍କୋୟାର ହେବ, କେଉଁଟା କ୍ୟୁବ୍ରେ ହେବ? ଦେଖନ୍ତୁ, କ୍ୱେଶ୍ଚନ୍ଟା ଦେଖନ୍ତୁ। ଏଠି କ'ଣ ଦେଇଛି ରେ ନା ଏଇଟା ହରରେ କେତେ ଦେଇଛି ନା 3 ଦେଇଛି। ହରରେ କେତେ ଦେଇଛି? 3 ଦେଇଛି। 90% କେସ୍ରେ ଏଇଟ୍ର ପାୱାରଟା କ'ଣ ହେବ ନା ଟୁର ପାୱାର 3 ଲେଖିପାରିବା। ତ ସବୁବେଳେ କ୍ୟୁବ୍ରେ ସେ ନମ୍ବରଟା କ'ଣ ଆସିବ ନା ଏଇଟାକୁ କ୍ୟୁବ୍ ନମ୍ବରରେ କନଭର୍ସନ୍ କରିବ ହିଁ କରିବ। ଠିକ୍ ଅଛି। ଲବରେ ଯେତିକି ହରରେ ଯେତିକି ଦେଇଥିବ, ହରରେ ଯେଉଁ ନମ୍ବରଟା ଦେଇଥିବ, ସବୁବେଳେ ମନେ ରଖିଥିବ ଯେ ଏଇ ଯେଉଁ 8 ଦେଇଛି ସେଇଟା ଗୋଟେ କ୍ୟୁବ୍ରେ କନଭର୍ସନ୍ ହେବ, କ୍ୟୁବ୍ ନମ୍ବରରେ କନଭର୍ସନ୍ ହେବ। ଯଦି ହରର ପାୱାର ଯଦି 2 ଦେଇଥାନ୍ତା, ଯଦି ଏଇଠି ଥାନ୍ତା 3/2 ଦେଇଥାନ୍ତା, ତ ଏଇ ନମ୍ବରଟା ଏଇଠି କ'ଣ 16 ଦେଇଥାନ୍ତା। 16ଟା କ'ଣ ଲେଖିପାରିବି ନା 4 ସ୍କୋୟାର ଲେଖିପାରିବି। ଠିକ୍ ଅଛି ନା ନାହିଁ? ତ ସବୁବେଳେ ମନେ ରଖିଥିବ, ଏଇ ହରରେ ଯାହା ଦେଇଛି, ହରରେ ଯାହା ଦେଇଥିବ, ଏଇ ନମ୍ବରଟା କ'ଣ ହେବରେ ନା ସେତିକି ନମ୍ବରରେ କନଭର୍ସନ୍ ହେବ। ଯେହେତୁ ହରର 3 ଦେଇଛି, ମୋ ଦେଖନ୍ତୁ 8ଟା କ'ଣ ଆସିଲା ନା ଟୁର ପାୱାର କେତେ କ୍ୟୁବ୍ରେ ହେଇଗଲା। ହେଲା, ଠିକ୍ ଅଛି ନା ନାହିଁ? ତ ଏଇ ଆପ୍ରୋଚରେ ସବୁବେଳେ ସଲ୍ଭ କରିବ। ଦେଖନ୍ତୁ କେମିତି ସଲ୍ଭ କରୁଛି, ଆପଣମାନେ ଦେଖିଦିଅନ୍ତୁ। ତ ଏଇଟାକୁ କ'ଣ ଲେଖିପାରିବି ନା ମୁଁ ଟୁର ପାୱାର କ'ଣ ଲେଖିପାରିବି ନା 3 ଲେଖିପାରିବି। ଏଇଟାକୁ ମୁଁ ଲେଖିପାରିବି କେତେ ନା ଟୁର ପାୱାର 3। ଯଦି ଏଇଟ୍ର ପାୱାର 2/3 ହେଇଗଲା, ତ ଟୋଟାଲ୍ ପାୱାର କେତେ ଦେଇଛି ନା 2/3 ଦେଇଛି। ତାପରେ ମୋତେ କୁହନ୍ତୁ, ଏକ୍ସର ପାୱାର ଯଦି ଥିବ ପି ଯଦି ଥିବ, ବ୍ରାକେଟ୍ ଦେଲା, ଯଦି କ୍ୟୁ ଦେଇଥିବ, ତ ମୁଁ ଲେଖି କ'ଣ ପାରୁଥିଲି ନା ଏକ୍ସର ପାୱାର ପି ଇଣ୍ଟୁ କ୍ୟୁ ଲେଖିପାରୁଥିଲି ନା ଲେଖିପାରୁଥିଲୁନି? ତ ବ୍ରାକେଟ୍ ହଟିଗଲେ କ'ଣ ହୁଏ ନା ପାୱାରଟା କ'ଣ ହେଇଯାଏ ନା ମଲ୍ଟିପ୍ଲାଏ ହେଇଯାଏ। ବ୍ରାକେଟ୍ଟା ହଟିଗଲେ କ'ଣ ହେଇଯାଏ? ସବୁବେଳେ ମନେ ରଖିଥିବ, ବ୍ରାକେଟ୍ଟା ହଟିଗଲେ ପାୱାରଟା ମୋର ମଲ୍ଟିପ୍ଲାଏ ହେଇଯାଏ। ତ ଏଠି ବି ସେମ୍ କେସ୍ରେ ଏଠି ବି ମଲ୍ଟିପ୍ଲାଏ ହେଇଯିବ ନା ହେଇଯିବନି? ମଲ୍ଟିପ୍ଲାଏ ହେଇଯିବ। ତ ଟୁର ପାୱାର କ'ଣ ହେଇଯିବ ନା 3 ଇଣ୍ଟୁ କ'ଣ ହେଇଯିବ? ପାୱାର ମଲ୍ଟିପ୍ଲାଏ ହେଇଗଲା, ଯାହା ଥିଲା ମଲ୍ଟିପ୍ଲାଏ କରିଦେନି। ଦେଖନ୍ତୁ, 3 3 କ୍ୟାନସଲ୍ ହେଇଯାଉଛି, ଆଉ କ'ଣ ପାଇଯାଉଛି? ଟୁର ପାୱାର ସ୍କୋୟାର ହେଇଗଲା, is equal to 4 ହେଉଛି ମୋର ଆନ୍ସର୍ ଆସିଗଲା। ମୋତେ କୁହନ୍ତୁ, ଜାଣିପାରିଲେ ନା ନାହିଁ କାହିଁକି ମୋତେ ଏଇଟାକୁ କ୍ୟୁରେ କନଭର୍ସନ୍ କଲି? ନା ଏଇ ନମ୍ବରଟାକୁ କ୍ୟାନସଲ୍ କରିବା ପାଇଁ ହିଁ, ଏଇ ନମ୍ବରଟାକୁ କ୍ୟାନସଲ୍ କରିବା ପାଇଁ ହିଁ ମୋତେ ଏଇ ନମ୍ବରଟାକୁ କନଭର୍ସନ୍ କରିବା ପାଇଁ ପଡ଼ିବ ଟୁର ପାୱାର କ୍ୟୁ। ଦେଖନ୍ତୁ, ଏକ୍ଜାମ୍ରେ ଏଇ ଟାଇପ୍ର କ୍ୱେଶ୍ଚନ୍ ଦେଇଥିବ ହିଁ ଦେଇଥିବ। ଠିକ୍ ଅଛି ନାହିଁ? ଏଇଟା ଯେମିତି ଗୋଟେ ପରଫେକ୍ଟ କ୍ୟୁବ୍ରେ ହେଇପାରୁଥିବ, ନଚେତ ପରଫେକ୍ଟ ସ୍କୋୟାର କନଭର୍ସନ୍ ହେଇପାରୁଥିବ। ଠିକ୍ ଅଛି, ଆସନ୍ତୁ ଯିବା ନେକ୍ସଟ କ୍ୱେଶ୍ଚନ୍କୁ ଯିବା। ଏଠି ମଧ୍ୟ ଦେଖନ୍ତୁ, ଏଇଟାକୁ ମୁଁ ଆପଣଙ୍କୁ ହୋମୱାର୍କ ଦେଲି, ଏଇ କ୍ୱେଶ୍ଚନ୍ଟା ମୋତେ ସଲ୍ଭ କରିକି କମେଣ୍ଟରେ ଜଣାଇବେ। ସେମ୍ କ୍ୱେଶ୍ଚନ୍ ଅଛି, ସେମ୍ ଆପ୍ରୋଚରେ ସଲ୍ଭ ହେବ, ଆଉ କେଉଁ ଆପ୍ରୋଚରେ ସଲ୍ଭ କଲେ ମଧ୍ୟ କମେଣ୍ଟ କରିବେ। ଠିକ୍ ଅଛି ନା ନାହିଁ? ତ ଏଇଟାକୁ ଆର ଆନ୍ସର୍ଟା ମୋତେ କମେଣ୍ଟ କରନ୍ତୁ, କମେଣ୍ଟ କରିକି ଜଣାନ୍ତୁ, ମୁଁ ନିଶ୍ଚିନ୍ତ ଆପଣଙ୍କର କମେଣ୍ଟରେ ରିପ୍ଲାଏ ଦେବି। ଠିକ୍ ଅଛି, ଆସନ୍ତୁ ଯିବା ନେକ୍ସଟ କ୍ୱେଶ୍ଚନ୍କୁ। ଏଇ କ୍ୱେଶ୍ଚନ୍ଟାକୁ ଦେଖିଦିଅନ୍ତୁ। ଏଠି କ'ଣ ଦେଇଛି ନା ରୁଟ୍ ଓଭର୍ ଅଫ୍ 81 ବାଇ ରୁଟ୍ 3 ଦେଇଛି। ସବୁବେଳେ ମନେ ରଖିଥିବେ, ଏଇଭଳିଆ କ୍ୱେଶ୍ଚନ୍ରେ ତଳେ ଯଦି ଗୋଟେ ରୁଟ୍ ଓଭର୍ ଦେଇଥିବ, ତଳେ ଯଦି ଗୋଟେ ରୁଟ୍ ଓଭର୍ ଦେଇଥିବ, ରୁଟ୍ ଓଭର୍ ଅଫ୍ 3 ଦେଇଥିବ କିମ୍ବା ରୁଟ୍ ଓଭର୍ ଅଫ୍ 2 ଦେଇଥିବ, ସେଇ ରୁଟ୍ ଓଭର୍ଟା କ୍ୟାନସଲ୍ ହେବ ହିଁ ହେବ। 100% ନହେଲେ ବି 85%, 85 to 95% ଏଇ ହରରେ ଯଦି ରୁଟ୍ ଓଭର୍ ଦେଇଥିବ ଆଉ ଲବରେ କିଛି ସଂଖ୍ୟା ଦେଇଥିବ, ଦେଖିବ ଏଇ ସଂଖ୍ୟାଟାକୁ ଆମେ ଏମିତି କନଭର୍ସନ୍ କରିବା ଯେ ହରରେ ଯେଉଁ ସଂଖ୍ୟା ଦେଇଥିବ ସେଇଟା କ୍ୟାନସଲ୍ ହେବ, ହର ଯେଉଁ ସଂଖ୍ୟା ଦେଇଥିବ କ୍ୟାନସଲ୍ ହେବ। ଦେଖନ୍ତୁ, ଆପଣ ସଲ୍ଭ କଲେ ଆପଣ ବୁଝିପାରିବେ। ଠିକ୍ ଅଛି, ଦେଖନ୍ତୁ ମୁଁ ଏଇଟାକୁ କେମିତି ସଲ୍ଭ କରୁଛି। ତ 81 ଦେଇଛି ନା ନାଇଁ? 81ଟାକୁ କ'ଣ ଲେଖିପାରିବି ନା 81ଟା ଲେଖିପାରିବି ନା ରୁଟ୍ ଓଭର୍ କଟେଇ ଲେଖା ନା 9 ବାଇ ରୁଟ୍ 3। କହିବ ସାର୍ ଆସିଲାନି ତ କାହିଁ, ଉପରେ ତ ଭ୍ୟାଲୁ ରୁଟ୍ 3 ଭ୍ୟାଲୁ ଆସିଲାନି। ଆମକୁ ରୁଟ୍ 3 କନଭର୍ସନ୍ କରିତେ ପଡ଼ିବ, କାହିଁକିନା ଅପସନ୍ରେ ସେଇଆ ଦେଇଥିବ। ଏମିତି ଏଇ ନମ୍ବରଟା ଏତିକି ଆମର ଅପସନ୍ରେ ଦେଇଥିବନି। ରୁଟ୍ ଓଭର କେମିତି ଦେଖନ୍ତୁ କେମିତି କନଭର୍ସନ୍ କରିବା ନା 9ଟାକୁ ଲେଖିପାରିବି ନା 3 ଇଣ୍ଟୁ 3 ଡିଭାଇଡ଼େଡ଼ ବାଇ ରୁଟ୍ 3। ମୋତେ କୁହନ୍ତୁ 3ଟାକୁ କ'ଣ ଲେଖିପାରିବି? ମୋତେ କୁହ, root 3 into root 3 is equal to 3 ନା 3 ନୁହେଁ ନା ନାଇଁ? ତାମାନେ କ'ଣ ରୁଟ୍ 3ର ସ୍କୋୟାର is equal to 3 ନା 3 ନୁହେଁ କୁହନ୍ତୁ? ସ୍କୋୟାର ସ୍କୋୟାର କଟିଗଲା ନା କଟିଗଲାନି? ତ 3 ଆସିଗଲା। ତ ସେମିତି ସିମିଲାରଲି ମୁଁ ଏଇଟା ଲେଖିପାରିବି ନା କୁହନ୍ତୁ, 3 ଗୋଟେ ରଖିଦେଲି, ଆଉ ଗୋଟେ 3କୁ ଲେଖିପାରିବି ନା root 3 into root 3 divided by କେତେ ହେଇଗଲା? Root 3। Root 3 root 3 କ'ଣ ହେଇଗଲା? କ୍ୟାନସଲ୍ ହେଇଗଲା। ଆଉ ଆନ୍ସର୍ କ'ଣ ଆସିଗଲା ନା 3 ରୁଟ୍ 3। ବୁଝିପାରିଲେ ନା ନାହିଁ କୁହନ୍ତୁ? ଏଇଭଳିଆ କ୍ୱେଶ୍ଚନ୍ ଦେଖନ୍ତୁ ଆସିବ ହିଁ ଆସିବ, ଏକ୍ଜାମ୍ରେ ଆସିବ ହିଁ ଆସିବ। ଠିକ୍ ଅଛି, ଏଇସବୁ ଜିନିଷ ଆପଣ ମନେ ରଖିଥିବେ। ଏଇ ଟାଇପ୍ର କ୍ୱେଶ୍ଚନ୍ଟାକୁ ଆସୁଛି, ଏକ୍ଜାମ୍ରେ ଆସୁଛି, ଭେରି ମଚ୍ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଗୋଟେ ଏଇଟା। ଆପଣ ଏଇ ଟାଇପ୍ର କ୍ୱେଶ୍ଚନ୍ ଆପଣଙ୍କୁ ଟଚ୍ କରିବ ହିଁ, ଏକ୍ଜାମ୍ରେ ଟଚ୍ କରିବ ହିଁ କରିବ। ଆସନ୍ତୁ ଯିବା ନେକ୍ସଟ କ୍ୱେଶ୍ଚନ୍କୁ। ଦେଖନ୍ତୁ ଏଇ କ୍ୱେଶ୍ଚନ୍ କେମିତି ସଲ୍ଭ କରିବା। ଦେଖନ୍ତୁ ଦେଇଦେଇଛି କେତେ କେତେ ମୋର ନା 5x plus 3y is equal to 3 ଦେଇଦେଇଛି। ତାମାନେ କ'ଣ ଦେଇଦେଇଛି ମୋତେ କେତେରେ ନା 5x plus 3yର ଭ୍ୟାଲୁ ମୋତେ ଦେଇଦେଇଛି। ଠିକ୍ ଅଛି, ତ କାହାର ଭ୍ୟାଲୁ କାଢ଼ିବା ପାଇଁ ପଡ଼ିବ ନା 32x into 8 into ୱାଇର ମୋତେ ଭ୍ୟାଲୁ କାଢ଼ିବା ପାଇଁ ପଡ଼ିବ।
ଠିକ୍ ଅଛି। ସବୁ ଦେଖ, କ'ଣ ଗିଭେନ୍ କ'ଣ ଦେଇଛି ନା 5x 3y ଦେଇଦେଇଛି। ତାମାନେ ସବୁବେଳେ ମନେ ରଖିଥିବ, 5x 3y ଏଇ ନମ୍ବରଟାକୁ ଆମେ କନଭର୍ସନ୍ କରିବା କ'ଣ, ଯେମିତି ଗୋଟେ ଏମିତି ଯେମିତି ଗୋଟେ ନମ୍ବର ଆମେ କନଭର୍ସନ୍ କରିବା ଯେ ସେଇ ନମ୍ବରରେ କେମିତି ଥିବ ନା 5x 3y ମୋର ଯେମିତି ଥିବ। ଏମିତି ନମ୍ବର 32x ଆଉ 8yକୁ ଏମିତି ଏକ ନମ୍ବରରେ କନଭର୍ସନ୍ କରିବା ଯେଉଁ ନମ୍ବରରେ କ'ଣ ଥିବ ନା 5x ଆଉ 3y ରହିଥିବ ହିଁ ରହିଥିବ। ଏକ୍ଜାମ୍ରେ ଦେଇଛି, କୋଶ୍ଚେନ୍ରେ ଦେଇଛି, ମାନେ ମୋର ଏଇ ଯେଉଁ ଭ୍ୟାଲୁରେ 5x ଆଉ ପ୍ଲସ୍ 3yଟା ବାହାରିବ, 100% ବାହାରିବ। କେମିତି ବାହାର କରିବା, କେମିତି କେଉଁ ଆପ୍ରୋଚରେ ଆପ୍ଲାଏ କଲେ ଆମେ 5x ଆଉ 3yର ଭ୍ୟାଲୁଟାକୁ ଆମେ କାଢ଼ିପାରିବା? ଠିକ୍ ଅଛି, ଆସନ୍ତୁ ଦେଖିବା ସେଇ ଆପ୍ରୋଚଟାକୁ ଆମେ କେମିତି ଜାଣିବା। ଦେଖନ୍ତୁ, ଏଠି କ'ଣ ଦେଇଛି ନା 32 ଦେଇଛି। ମୋତେ କୁହନ୍ତୁ, 32ରେ ତ 5 ନାହିଁ, 5 ପାଇବା କେମିତି? ନା ଦେଖନ୍ତୁ, କାହାର ପାୱାର 32ରେ କାହାର ପାୱାର 5 ହେଲେ 32 ଆସିବ? 2ର ପାୱାର 5 ହେଲେ 32 ଆସୁଛି ନା ନାହିଁ କୁହନ୍ତୁ? 2ର ପାୱାର 5ଟା କେତେ? 32 ନା 32 ନୁହେଁ? ତ 32ଟାକୁ ଆମେ କ'ଣ କରିଦେବା? 2ର ପାୱାର 5କୁ କନଭର୍ସନ୍ କରିଦେବା। ତ କ'ଣ ଆସିଗଲା ନା 2ର ପାୱାର 5 is equal to 32ଟା କ'ଣ ଲେଖିଲେ? 2ର ପାୱାର 5। 2ର ପାୱାର 5 is equal to 32 ନା ନାହିଁ? ଇଣ୍ଟୁ ବ୍ରାକେଟ୍ ଦେଇଦେଲେ, ବ୍ରାକେଟ୍ ଉପରେ କ'ଣ ଦେଇଛି ନା ପାୱାର ଦେଇଛି ଏକ୍ସ, ଇଣ୍ଟୁ ଅଛି, ଇଣ୍ଟୁ ଦେଇଦେଲି। ତାପରେ କାହାର ପାୱାର ମୋତେ କୁହନ୍ତୁ? 8ଟା, 8ର କେତେ ପାୱାର ଏଇ ଭିତରେ କିଛି ଅଛି କି? ଦେଖନ୍ତୁ, 3 ଗୋଟେ ଅଛି। 8ର 2ର ପାୱାର କେତେ ରେ ନା 2ର ପାୱାର 3ଟା ହେଉଛି ମୋର 8। ପାୱାର କ'ଣ ଦେଇଦେଇଛି ନା ୱାଇ ଦେଇଦେଇଛି। ତାପରେ କ'ଣ ଆସିଗଲା? ବ୍ରାକେଟ୍ ହଟିଗଲେ ପାୱାର କ'ଣ ହୁଏ ନା ମଲ୍ଟିପ୍ଲାଏ ହେଇଯାଏ। ତ ଏଇଟା ପାୱାର ମଲ୍ଟିପ୍ଲାଏ ହେଇଯିବ, ଏଇ ପାୱାର କ'ଣ ହେଇଯିବ? ମଲ୍ଟିପ୍ଲାଏ ହେଇଯିବ। ତ କ'ଣ ପାଇଯିବା ଆମେ? 2ର ପାୱାର କେତେ ଆସିଗଲା ନା 5x ଆସିଗଲା। ଇଣ୍ଟୁ ଦେଇଦେଲି, 2ର ପାୱାର କେତେ ଆସିଗଲା ନା 3y ଦେଇଦେଲି। ତାପରେ ଦେଖନ୍ତୁ, ଏଇ ଏକ୍ସପ୍ରେସନ୍ଟାକୁ ଦେଖନ୍ତୁ। ଏଇ ଏକ୍ସପ୍ରେସନ୍ରେ କ'ଣ ଦେଇଛି ନା ବେସ୍ ସମାନ ଅଛି। ବେସ୍ କ'ଣ ଆସିଲା? ଏଠି ବି 2 ଅଛି, ଏଠି ବି 2 ଅଛି। ସପୋଜ୍ ଯଦି ଦେଇଥାନ୍ତା ଏକ୍ସ ପାୱାର ପି ଥିବ ଇଣ୍ଟୁ ଏକ୍ସ ପାୱାର କ୍ୟୁ ଥିବ, ତ ଆମେ କ'ଣ ଲେଖିପାରିବାକୁ? ଏକ୍ସ ପାୱାର ପି ପ୍ଲସ୍ କ୍ୟୁ। କାହିଁକି ଲେଖିଲେ ନା ଯଦି ବେସ୍ ସମାନ ଥିବ, ପାୱାରଟା କ'ଣ ହେଇଯାଏ ନା ପ୍ଲସ୍ ହେଇଯାଏ। ପାୱାରଟା ମୋର ପ୍ଲସ୍ ହେଇଯାଏ। ସିମିଲାରଲି ଏଇ କେସ୍ରେ ବି ମୁଁ କ'ଣ ବେସ୍ଟା ମୋର ସେମ୍ ଅଛି ନା ନାହିଁ? ଏଥିରେ ବି ବେସ୍ 2 ଅଛି, ସେଠିରେ ବି ବେସ୍ 2 ଅଛି। ଯେହେତୁ ମୋର ବେସ୍ଟା ସମାନ ଅଛି, ମୁଁ ପାୱାରକୁ କ'ଣ କରିଦେବି? ଆଡ଼ିସନ୍ କରିଦେବି। ତ 2ର ପାୱାର କେତେ ହେଇଯିବ ଏଇଟା ନା 5x plus 3y। ମୋତେ କୁହନ୍ତୁ, 5x 3y ପାଇଗଲେ ନା ପାଇଗଲେନି କୁହନ୍ତୁ? ତ ବର୍ତ୍ତମାନ କ'ଣ ଆସିବା? 2ର ପାୱାର 5x 3yର ଭ୍ୟାଲୁ କେତେ ଦେଇଦେଇଛି ନା 5x 3yର ଭ୍ୟାଲୁ ମୋତେ ଦେଇଦେଇଛି କେତେ ନା 3 ଦେଇଦେଇଛି। ତ 3 ପୁଟ୍ କରିଦିଅ, ଆନ୍ସର୍ ପାଇଗଲେ 8। ଆନ୍ସର୍ କେତେ ଆସିଗଲା ମୋର? 8 ଆସିଗଲା। ମୋତେ କୁହନ୍ତୁ, ସହଜ ଲାଗିଲା ନା ନାହିଁ? ଏକ୍ଜାମ୍ରେ ଏଇ ଆପ୍ରୋଚ୍ ଆପଣମାନେ କରିପାରିବେ ନା କରିପାରିବେନି କୁହନ୍ତୁ ନା ନାହିଁ? ଯଦି ଭଲ ଲାଗିଲା ତାହେଲେ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଏବଂ ସେୟାର କରନ୍ତୁ। ଆପଣମାନଙ୍କ ସାହାଯ୍ୟରେ ହିଁ ମୋ ଚ୍ୟାନେଲ୍ଟି ଗ୍ରୋଥ୍ ହେଇପାରିବ। ଆପଣମାନଙ୍କର ଯଦି ଆପ୍ରିସିଏସନ୍ କରିବେ, ସବସ୍କ୍ରାଇବ୍ ମାନେ କ'ଣ? ଆପ୍ରିସିଏସନ୍। ଲାଇକ୍ ମାନେ କ'ଣ? ଆପ୍ରିସିଏସନ୍। ଯଦି ଆପଣମାନେ ମୋ ଭିଡ଼ିଓକୁ ଆପ୍ରିସିଏସନ୍ କଲେ, ତାହେଲେ ମୋତେ ବି ଆହୁରି ଇଣ୍ଟରେଷ୍ଟ ହେବ, ଆପଣମାନଙ୍କ ପାଇଁ ଏଇଭଳିଆ ଦରକାର ହେଉଥିବା ଭିଡ଼ିଓ ଆଣିପାରିବି। ଠିକ୍ ଅଛି, ତ ସମସ୍ତେ ସବସ୍କ୍ରାଇବ୍ କରନ୍ତୁ ଏବଂ ଲାଇକ୍ କରନ୍ତୁ। ଆସନ୍ତୁ ଯିବା ନେକ୍ସଟ କ୍ୱେଶ୍ଚନ୍କୁ ସଲ୍ଭ କରିବା। ଦେଖନ୍ତୁ, ଆଉ ଗୋଟେ ଶିଖିଲା ଭଳିଆ କ୍ୱେଶ୍ଚନ୍ ଦେଖ ଆଣିଛି ଆପଣମାନଙ୍କ ପାଖକୁ। କ'ଣ ଦେଇଛି ନା root over of 256 into 289 divided by 4 q। ଏଠି ଦେଖ କ'ଣ ଦେଲା, ଉପରେ ମୋର ଯାହା ରହୁଛି ରହୁ, ଲବରେ ଯାହା ରହିଛି ରହି। ଦେଖନ୍ତୁ, ଏଇଟାକୁ ଟିକେ ଦେଖନ୍ତୁ ନା 4 କ୍ୟୁ ଦେଇଦେଇଛି। ଆରେ ମୋତେ ତ କଟିବାର ଅଛି କ'ଣ? ରୁଟ୍ ଓଭର୍ ଦେଇଛି ମାନେ ମୋତେ ରୁଟ୍ ଓଭର୍ ଭିତରେ ଗୋଟେ ସ୍କୋୟାର ଦରକାର, ରୁଟ୍ ଓଭର୍ ଭିତରେ ଗୋଟେ ସ୍କୋୟାର ଦରକାର, ଯାହାଫଳରେ କି ମୁଁ ରୁଟ୍ ଓଭର୍ ଆଉ ସ୍କୋୟାରକୁ କ୍ୟାନସଲ୍ କରିଦେଇପାରିବି, ଯାହାଫଳରେ କି ରୁଟ୍ ଓଭରକୁ ମୁଁ ଆଉ ସ୍କୋୟାରକୁ କ୍ୟାନସଲ୍ କରିପାରିବି। ଏଠି ତ କ୍ୟୁ ଦେଇଦେଲା, ଆମେ କ'ଣ କରିବା? ଦେଖନ୍ତୁ, ଯଦି କ୍ୟୁବ୍ ଦେଇଛି, ଆମେ ତାକୁ ସ୍କୋୟାରରେ କନଭର୍ସନ୍ କରିଦେବା। ଯଦି କ୍ୟୁ ଦେଇଛି, ତାକୁ ଆମେ ସ୍କୋୟାରରେ କନଭର୍ସନ୍ କରିଦେବା। କେମିତି କରିବା ନା ଉପରରେ ଯେଉଁ 4 କ୍ୟୁ ଦେଇଛି, 4 କ୍ୟୁଟାକୁ ମୁଁ ଲେଖିପାରିବି ନା 4ର ସ୍କୋୟାର। ଦେଖ, ଏଇଠି ଭଲସେ ଲେଖିଦେଉଛି। 4ର କ୍ୟୁଟାକୁ ଲେଖିପାରିବି ନା 4ର ସ୍କୋୟାର ଇଣ୍ଟୁ 4 ଲେଖିପାରିବି ନା ଲେଖିପାରିବିନି? କାହିଁକି ଲେଖିଲି ନା ମୋତେ ରୁଟ୍ ଓଭର୍ ଦେଇଛି ରେ। ରୁଟ୍ ଓଭର୍ ଦେଲା ମାନେ ମୋତେ ସ୍କୋୟାର ହିଁ ଦରକାର, 2 ହିଁ ଦରକାର, ଯାହାଫଳରେ କି ମୁଁ ଏଇଟାକୁ କ୍ୟାନସଲ୍ କରିଦେଇପାରିବି, ରୁଟ୍ ଓଭରଟାକୁ ହଟେଇ ଦେଇପାରିବି। ମୋତେ ଅସୁବିଧା କରିଦେଲା କ'ଣ ନା 3 ଗୋଟେ ଏକ୍ସଟ୍ରା 4 ରହିଯାଇଛି, ତ ମୁଁ ଏକ୍ସଟ୍ରା 4କୁ କାଢ଼ିଦେଲି।
ଏକ୍ସଟ୍ରା ଚାରିକୁ କାଢ଼ିଦେଲି। କାଢ଼ିଦେଲେ କ'ଣ ହେଇଯିବ ନା 4 ସ୍କୋୟାର ଇଣ୍ଟୁ 4 ହେଇଯିବ। ତ ଏକ୍ସପ୍ଲେନେସନ୍ଟା ବର୍ତ୍ତମାନ ମୋତେ କୁହନ୍ତୁ, ବୁଝିହେଲା ନା ନାହିଁ କୁହନ୍ତୁ। ଏଇଟା କ'ଣ ହେଇଯିବ ନା 256 divided into 289 divided by 4ର square into 4 ହେଇଗଲା ନା ନାହିଁ କୁହନ୍ତୁ। ମୋତେ କୁହନ୍ତୁ, root over of a by p, root over of p by q ଯଦି ଥିବ, ମୁଁ ଇଣ୍ଡିଭିଜୁଆଲ୍ ରୁଟ୍ ଓଭର୍ କରିପାରୁଥିଲି ନା କରିପାରୁଥିଲି? ଇଣ୍ଡିଭିଜୁଆଲ୍ ରୁଟ୍ ଓଭର୍ ମୁଁ କରିପାରୁଥିଲି। ତ ଏଇ କେସ୍ରେ ବି ସେମିତି କରିବି। ତ ଏଇ ଦେଖନ୍ତୁ, ଲେଖିଦେଉଛି ତଥାପି, root over of p by q ଯଦି ଥିବ, ତ ମୁଁ କ'ଣ ଲେଖିପାରୁଥିଲି ନା root over of p divided by root over of q। ଏଇଟା ଜିନିଷ କରିବା ଆଗରୁ, ଏଇ ଜିନିଷଟାକୁ କରିବା ଆଗରୁ ଦେଖନ୍ତୁ, ଏଇ ଯେଉଁ ଚାରି ଗୋଟେ ବଳି ଯାଉଛି, ଚାରିଟାକୁ ଆମେ ନେବା କେଉଁଠି? ଚାରିଟା ଦେଖନ୍ତୁ କ୍ୟାନସଲ୍ ହେଇଯିବ। ଚାରିଟା କ୍ୟାନସଲ୍ ହେଇଯିବ। କେଉଁଥିରେ କ୍ୟାନସଲ୍ ହେଇଯିବ ରେ? ଦେଖନ୍ତୁ, ଏଇଟାକୁ 256ରେ 4ଟା କ୍ୟାନସଲ୍ ହେଇଯାଉଛି। ତ କ'ଣ ଆସିଗଲା? 424, 4 ଚଉ 16। ତ ନୂଆ ଏକ୍ସପ୍ରେସନ୍ କ'ଣ ମିଳିଗଲା ମୋତେ ନା root over of 256, sorry, root over of 64, root over of 64, root over of 64 into 289। ମୁଁ ଏବେ କ'ଣ କଲି ନା ରୁଟ୍ ଓଭରଟାକୁ ଅଲଗା କରିଦେଲି ନା 4 ସ୍କୋୟାର। ଦେଖନ୍ତୁ, ଏଇ ରୁଟ୍ ଓଭରଟା କ୍ୟାନସଲ୍ ହେଇଯାଉଛି ନା ନାହିଁ? ତଳ ରୁଟ୍ ଓଭରଟା କ୍ୟାନସଲ୍ ହେଇଗଲା। ଆଉ ରୁଟ୍ ଓଭର 64 ରୁଟ୍ ଓଭର କେତେ ନା 8 ଇଣ୍ଟୁ 289 ରୁଟ୍ ଓଭର କେତେରେ ନା 17 ଡିଭାଇଡ଼ ବାଇ କ'ଣ ଆସିଗଲା ନା 4। 4 8 କଟିଗଲା, ଆଉ କ'ଣ ରହିଲା ନା 34 ହେଉଛି ମୋର ଆନ୍ସର୍। ଏଇଟା କେତେ ଆସିଯିବ? 34 ହେଇଯିବ ଆନ୍ସର୍। ମୁଁ ଆଶା କରୁଛି ସମସ୍ତେ ବୁଝିପାରିଥିବେ।